ଗୋଟେ ଦିନ ସକାଳେ ଆପଣ ଯଦି ଉଠି ଦେଖନ୍ତି, ବାହାରେ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଚାଷ ନଷ୍ଟ, ଖାଇବାର ଦାମ ତିନି ଗୁଣ, ଆଉ ବାହାରେ ହଜାର ହଜାର ଲୋକ ନିଜ ଘର ଛାଡ଼ି ପଳାଉଛନ୍ତି। ଏହା କୌଣସି ହଲିଉଡ଼ ମୁଭି ନୁହେଁ। ଏହା ହେଉଛି ସେହି ଭବିଷ୍ୟତ, ଯେଉଁ ଭବିଷ୍ୟତକୁ ଆମେ ନିଜେ ତିଆରି କରୁଛେ। କିନ୍ତୁ ଗୋଟିଏ ପ୍ରଶ୍ନ, ଜଳବାୟୁ ପରିବର୍ତ୍ତନ ସତରେ ଗୋଟେ ବିପଦ ନା ଏଇଟା କେବଳ ଗୋଟେ ମିଛ କାହାଣୀ? ଆଜି ସୋସିଆଲ ମିଡ଼ିଆରେ କେହି କହୁଛି କ୍ଲାଇମେଟ୍ ଚେଞ୍ଜ ଗୋଟେ ଠକେଇ।
क्लाइमेट क्यों बदलता है, इसके बड़े सिंपल साइंस।
ଆଉ କେହି କହୁଛନ୍ତି କ୍ଲାଇମେଟ୍ ଚେଞ୍ଜ ହେଉଛି ସବୁଠୁ ବଡ଼ ସଙ୍କଟ।
क्लाइमेट
Why climate change is considered as biggest
Climate change, climate change के
ନମସ୍କାର। ମୁଁ ଚାହେଁ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇଟା କେବଳ ପରିବେଶ କଥା ନୁହେଁ, ଆପଣଙ୍କ ଜୀବନ, ଆପଣଙ୍କ ଖାଦ୍ୟ, ଆପଣଙ୍କ ପରିବାର ଏବଂ ଆପଣଙ୍କ ପର ପିଢ଼ିର କଥା। କ୍ଲାଇମେଟ୍ ଚେଞ୍ଜ କ'ଣ, ପ୍ରଥମେ ଏ କଥାଟାକୁ ବୁଝିବା। ଅନେକ ଲୋକ ଭାବନ୍ତି ଆଜି ବର୍ଷା ହେଲା ମାନେ କ୍ଲାଇମେଟ୍ ଚେଞ୍ଜ। ନା, ୱେଦର ମାନେ ଆଜିର ପାଗ। କ୍ଲାଇମେଟ୍ ଚେଞ୍ଜ ମାନେ 30 ବର୍ଷ କିମ୍ବା ତାଠୁ ଅଧିକ ପାଗର ଧାରାକୁ କୁହାଯାଏ। ଯେତେବେଳେ ଏଇ ଦୀର୍ଘ ସମୟର ପାଗର ଧାରା ବଦଳିଯାଏ, ସେତେବେଳେ ତାକୁ କୁହାଯାଏ କ୍ଲାଇମେଟ୍ ଚେଞ୍ଜ। କଳ୍ପନା କରନ୍ତୁ, ଆପଣ ଗୋଟିଏ କମ୍ବଳ ଘୋଡ଼େଇଛନ୍ତି। ଗୋଟିଏ କମ୍ବଳରେ ଆରାମ। ଦୁଇଟା କମ୍ବଳ ଘୋଡ଼େଇ ହେଇଗଲେ ଆପଣଙ୍କୁ ଅଳ୍ପ ଗରମ ଲାଗିବ। ଯଦି ପାଞ୍ଚଟା କମ୍ବଳ ଘୋଡ଼େଇ ହେଇଯିବ, ତାହେଲେ ବଡି ବହୁତ ଗରମ ହେଇଯିବ। ପୃଥିବୀ ସହିତ ବି ସେହି କଥା ହେଉଛି। ଆମ ବାୟୁମଣ୍ଡଳରେ କିଛି ଗ୍ୟାସ୍ ଅଛି, carbon dioxide, methane, nitrous oxide. ଏମାନଙ୍କୁ କୁହାଯାଏ ଗ୍ରୀନ୍ ହାଉସ୍ ଗ୍ୟାସେସ୍। ଏହି ଗ୍ୟାସ୍ ମାନେ ପୃଥିବୀକୁ ଜୀବନ ପାଇଁ ଉପଯୁକ୍ତ ରଖନ୍ତି। କିନ୍ତୁ ସମସ୍ୟା ଆରମ୍ଭ ହେଲା ଯେତେବେଳେ ମନୁଷ୍ୟ ବହୁତ ଅଧିକ ମାତ୍ରାରେ କୋଇଲା, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ପୋଡ଼ିବା ଆରମ୍ଭ କଲା। ପ୍ରତିଦିନ କାରଖାନା, ଗାଡ଼ି, ବିମାନ, ବନ କାଟିବା, ଏ ସମସ୍ତେ ମିଶି ବାୟୁମଣ୍ଡଳରେ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡକୁ ଛାଡ଼ନ୍ତି। ଏହି ଗ୍ୟାସ୍ ପୃଥିବୀର ଚାରିପାଖରେ ଏକ ମୋଟା କମ୍ବଳ ପରି କାମ କରୁଛି। ସୂର୍ଯ୍ୟର ତାପ ବାହାରକୁ ଯାଇପାରୁନି। ପୃଥିବୀ ଧୀରେ ଧୀରେ ଗରମ ହେଉଛି। ଏହା କେବଳ ତାପମାତ୍ରା ବଢ଼ିବା ନୁହେଁ, ଏହା ଏକ ଶୃଙ୍ଖଳାବଦ୍ଧ ପ୍ରଭାବ। ଗରମ ବଢ଼ିଲା, ବରଫ ତରଳିଲା, ସମୁଦ୍ରର ସ୍ତର ବଢ଼ିଲା, ଘୂର୍ଣ୍ଣିବାତ୍ୟା ଶକ୍ତିଶାଳୀ ହେଲା, ବନ୍ୟା ବଢ଼ିଲା, ଖରା ବଢ଼ିଲା, ଜଙ୍ଗଲରେ ନିଆଁ ବଢ଼ିଲା, ଚାଷ କମିଗଲା, ଖାଦ୍ୟର ଦାମ ବଢ଼ିଗଲା ଏବଂ ଶେଷରେ ସାଧାରଣ ଲୋକଙ୍କ ଉପରେ ଏହାର ଅଧିକ କଷ୍ଟ ପଡ଼ିଲା। ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, କିଛି ବର୍ଷ ବିଷୟରେ ଭାବନ୍ତୁ। ଅସମୟରେ ବର୍ଷା, ତୀବ୍ର ଗରମ, ବଡ଼ ବଡ଼ ବାତ୍ୟା, ଚାଷରେ କ୍ଷତି, ଜଳର ସମସ୍ୟା ଆମର ଜୀବନକୁ ବହୁତ ପ୍ରଭାବିତ କରୁଛି। କ୍ଲାଇମେଟ୍ ଚେଞ୍ଜ କୌଣସି ଦୂର ଦେଶର ସମସ୍ୟା ନୁହେଁ, ଏହା ଆମରି ଗ୍ରାମ ଏବଂ ଆମରି ସହରର ସମସ୍ୟା। ଅନେକ ଲୋକ କହନ୍ତି, ଆମେ ତ କମ୍ ପ୍ଲାଷ୍ଟିକ୍ ବ୍ୟବହାର କରୁଛୁ। ବଡ଼ ବଡ଼ ଶିଳ୍ପ, ବିଦ୍ୟୁତ କେନ୍ଦ୍ର, ଜୀବାଶ୍ମ ଇନ୍ଧନ ଏବଂ ବନନାଶ, ଏସବୁ ମିଶି ଅଧିକାଂଶ ମାତ୍ରାରେ ଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକୁ ବାୟୁମଣ୍ଡଳକୁ ଛାଡ଼ିବାରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ତଥାପି ଏହାର ପ୍ରଭାବ ସର୍ବପ୍ରଥମେ ଗରିବ, ସାଧାରଣ ଲୋକ ଏବଂ କୃଷକମାନଙ୍କ ଉପରେ ଏକ ସର୍ବପ୍ରଥମେ ପଡ଼େ। ଭଲ ଖବର ହେଲା, ଏବେ ବି ସମୟ ସମ୍ପୂର୍ଣ୍ଣ ଶେଷ ହେଇନାହିଁ। ସ୍ୱଚ୍ଛ ଶକ୍ତି, ବନ ସୁରକ୍ଷା, କମ୍ ପ୍ରଦୂଷଣ, ଭଲ ସହର ଯୋଜନା, କୃଷି, ଏସବୁ ମିଶି ପରିସ୍ଥିତିକୁ ସୁଧାରି ପାରିବେ। କ୍ଲାଇମେଟ୍ ଚେଞ୍ଜ କୌଣସି ରାଜନୈତିକ ବିଷୟ ନୁହେଁ, ଏହା ଆମର ଅସ୍ତିତ୍ୱର ପ୍ରଶ୍ନ। ପ୍ରକୃତି ମନୁଷ୍ୟ ବିନା ବଞ୍ଚିପାରିବ, କିନ୍ତୁ ମନୁଷ୍ୟ ପ୍ରକୃତି ବିନା ବଞ୍ଚିବା ଅସମ୍ଭବ। ପ୍ରକୃତିକୁ ବଞ୍ଚାଇବା ମାନେ ମନୁଷ୍ୟର ଭବିଷ୍ୟତକୁ ବଞ୍ଚାଇବା। ଯଦି ଏହି ଭିଡ଼ିଓରୁ କିଛି ନୂଆ ଶିଖିବାକୁ ମିଳୁଛି, ତାହେଲେ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କାହିଁକି ନା ସଚେତନତା ହେଉଛି ପରିବର୍ତ୍ତନର ପ୍ରଥମ ପଦକ୍ଷେପ।